29 କିଲୋମିଟର ପର ଘଣ୍ଟା ବା ପ୍ରତି ଘଣ୍ଟା ବର୍ତ୍ତମାନ ବେଗ ରହିଛି ବାତ୍ୟା ଅମ୍ଫାନର ଏବଂ ପାରାଦୀପଠୁ ଇଏ 140 କିଲୋମିଟର ଦୂରରେ ଅଛି ଏବଂ ଦୀଘାରୁ ପାଖେଇ ଗଲାଣି, 125 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ଦୀଘାଠୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଏବଂ ପାରାଦୀପର ପୂର୍ବ ଉତ୍ତର ପୂର୍ବ ଦିଗରେ। ଏବଂ ଡକ୍ଟର ଶରତ ସାହୁ ଆମ ସହିତ ଲଗାତାର ଧରିକି ରହିଛନ୍ତି ଏବଂ ଯାହା ଡକ୍ଟର ସାହୁ ଯାହା କୁହାଯାଉଛି ସମୁଦ୍ର ଭିତରେ ଇଏ ୟାର ଗଷ୍ଟିଂ ଯଦି ପବନର କଥା କୁହାଯାଇପାରିବ, ଝୁଙ୍କ ରହୁଛି ଘଣ୍ଟା ପ୍ରତି 190 କିଲୋମିଟର ରହୁଛି, କିନ୍ତୁ ଯେତେବେଳେ କୁହାଯାଉଛି ଇଏ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ୟାର ପବନର ବେଗ ଟିକେ କମି ଯାଇଥିବ 155ରୁ 165, ଆପଣ ଟିକେ ଆଗରୁ ଯେମିତି କହୁଥିଲେ ଗଷ୍ଟିଂ 185 190 ଯାଇପାରେ। ଇଏ ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ଯେତେବେଳେ ଦେଖୁଛନ୍ତି?
କାରଣ ଏଇଟା ହଁ ନା, ସେଟା ତ ଫୋରକାଷ୍ଟ କରାହେଉଛି, ସେଟା ଦେଖିବାର ଅଛି। ଲ୍ୟାଣ୍ଡ ଯେଉଁ ତାର ରହିଛି, ଯେଉଁ ଜାଗାରେ କୋଷ୍ଟକୁ କ୍ରସ୍ କରିବ, ତାର ବିସ୍ତାର କେମିତି ରହିଛି, କେମିତିଆ ଷ୍ଟ୍ରକ୍ଚର ରହିଛି, ତାର ଯେଉଁ ବାଥିମେଟ୍ରି କହୁଛନ୍ତି କେମିତି ରହିଛି ସେଟା।
ବିସ୍ତାରଟା କେତେ ବଡ଼ ରହୁଛି? ମାନେ ଷ୍ଟ୍ରକ୍ଚରରେ କ'ଣ ପରିବର୍ତ୍ତନ ହେଲେ ଆପଣଙ୍କର ପବନର ବେଗ?
ମାନେ ଯଦି ଉଞ୍ଚା ଥିବ କିମ୍ବା ପ୍ଲେନ୍ ଥିବ, ପ୍ଲେନ୍ ଥିଲେ ପବନଟା ଭିତରକୁ ପଶି ପଳେଇଯିବ, ତା ପବନ ସ୍ପିଡ଼ଟା ଅଧିକ ରହିବ।
ଆଚ୍ଛା ଆଚ୍ଛା
ଆଉ ଯଦି କିଛି ଗୋଟେ ବ୍ଲକିଂ ଥିବ, ଆପଣଙ୍କର ମାନଗ୍ରୁଭ୍ ସବୁ କିମ୍ବା କିଛି ଗୋଟେ ଷ୍ଟ୍ରକ୍ଚର ଥିବ, ସେ ପବନଟାକୁ ବ୍ଲକ୍ କରିଦେବ।
ହୁଁ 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 ଆଚ୍ଛା
ବ୍ଲକ୍ କରିଦେଲେ ସ୍ପିଡ଼ଟା ଏତେ ରାଇଜ୍ କରିବନି।
ଓକେ
ଯଦି କିଛି ନଥିବ, ସେ ପ୍ଲେନ୍ ଥିବ, ତ ବାଥିମେଟ୍ରି କୁହାଯାଉଛି, ସେଟା ସ୍ପିଡ଼ କରିବ, ପ୍ଲସ୍ ଆପଣଙ୍କର ଷ୍ଟର୍ମ ସର୍ଜ ହାଇଟ୍ ବଢ଼ିବାକୁ ସପୋର୍ଟ କରିବ।
ଆଜ୍ଞା। ତେଣୁ ଆମେ
ଷ୍ଟର୍ମ ସର୍ଜ ହାଇଟ୍ଟା ବଢ଼େ କ'ଣ, ପାଣିଟା ଆସିଲା ପରେ ପାଇଲିଂ ହୁଏ, ଏମିତି ରାଇଜ୍ କରେ, ସେ ପବନ ଦ୍ୱାରା ପେଲି ହେଇ ଭିତରକୁ ପଳେଇଯାଏ।
ନିହାତି ନିହାତି। ତେଣୁ ଆମର ଯେଉଁ କଥା କୁହାଯାଉଛି, ବାରମ୍ବାର ପୂର୍ବାନୁମାନ କରାଯାଉଛି ଆଇଏମଡି ସୂତ୍ରରୁ ମଧ୍ୟ, ଯେଉଁ ସର୍ଜ ଟାଇଡ୍ର ସର୍ଜଟା ବହୁତ ଅଧିକ ଉଚ୍ଚ ଉଠିବ ବୋଲି ଯେଉଁ କୁହାଯାଉଥିଲା, ଏହାର କାରଣ ଗୋଟେ ଏଇଟା।
ହଁ
ଯଦି ୟାର ବିସ୍ତାରଟା ଯେତେ ଯଦି କୁହାଯାଇପାରିବ ଅଧିକ ହେବ, ତାହେଲେ ଆମେ କହିପାରିବା ୟାର ଟାଇଡ୍ର
ନା, ଆମର ମାଥମେଟିକାଲ କରାଯାଉଛି storm surge height is inversely proportional to the depth of the sea.
Inversely
ଡେପ୍ଥର ଯେତେ କମ ଗଭୀର ହେବ, ଷ୍ଟର୍ମ ସର୍ଜ ହାଇଟ୍ ସେତେ ବଢ଼ିବ।
ହୁଁ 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 ଯେତେ ଆପଣଙ୍କର ବ୍ୟାପକ ରହିବ, ଯେତେ କମ୍ ରହିବ ଗଭୀରତାଟା ରହିବ।
ନା, ଗଭୀରତା ଯେତେ କମ୍ ରହିବ, ହାଇଟ୍ ସେତେ ବଢ଼ିବ।
ଆଜ୍ଞା
କିନ୍ତୁ ସୁନାମି କେସ୍ ତାର ରିଭର୍ସ ଥାଏ।
ଆଚ୍ଛା, ଓକେ, ନିଶ୍ଚିତ ଭାବରେ। ତେଣୁ ଇଏ ଗୋଟେ ରହିଛି, ଯେତେ ଗଭୀରକୁ ଯିବ ତାର ଟାଇଡ୍ର ସର୍ଜ ବଢ଼ିବ। ତେଣୁ ବର୍ତ୍ତମାନ ଯେହେତୁ ବ୍ୟାପକ ଦେଖାଯାଉଛି ତାର ଇଏଟା, ତେଣୁ ହୁଏତ ଟାଇଡ୍ର ଯେଉଁ ସର୍ଜ ବା ଯେଉଁ ଜୁଆରର ଯେଉଁ ଉଚ୍ଚତାଟା ହୁଏତ କମିପାରେ। ଇଏ ଗୋଟେ ଭଲ ଖବର ବୋଲି କୁହାଯାଇପାରିବ, କିନ୍ତୁ ସବୁକିଛି ଡିପେଣ୍ଡ କରୁଛି କ'ଣ ରହୁଛି ୟାର ବେଗ ଏବଂ ସ୍ଥିତି କୁହାଯାଇପାରିବ।